୨୦୨୭ ବିଶ୍ବକପ୍ ଖେଳିବେନି ୫ ଭାରତୀୟ, ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ଏଥିରେ ସାମିଲ ଅଛନ୍ତି ରୋହିତ-କୋହଲି ମଧ୍ୟ। ଜି ହଁ ଦର୍ଶକ ବନ୍ଧୁ, ଦିନିକିଆ ବିଶ୍ବକପ୍ ଆହୁରି ୨ ବର୍ଷ ସମୟ ଅଛି, କିନ୍ତୁ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ବିଶେଷ କରି ଟିମ୍ ଇଣ୍ଡିଆର ଚୟନକୁ ନେଇ ଆଜିଠି ଆରମ୍ଭ ହୋଇଗଲାଣି ଚର୍ଚ୍ଚା ଏବଂ ଆଲୋଚନା। ଅକ୍ଟୋବର ନଭେମ୍ବରରେ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ ମିଳିତ ଭାବରେ ଦିନିକିଆ ବିଶ୍ବକପ୍ ଆୟୋଜନ କରିବାକୁ ଯାଉଛନ୍ତି। ୨୦୦୩ ପରେ ଏହା ଦ୍ୱିତୀୟ ଥର ଏହି ତିନି ଦେଶୀୟ ବିଶ୍ବକପ୍ ଆୟୋଜନ କରିବାକୁ ସୁଯୋଗ ମିଳିଛି। ତେବେ ୨୦୨୭ ବିଶ୍ବକପ୍ରେ ଟିମ୍ ଇଣ୍ଡିଆ କିଭଳି ରହିବ, ସେ ନେଇ ଏବେଠାରୁ ଆଲୋଚନା ହୋଇଥିବା ବେଳେ ବେଶୀ ଚର୍ଚ୍ଚା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇ ହେଉଛି। ରୋହିତ ଓ କୋହଲିଙ୍କ ଯୋଡ଼ି ବିଶ୍ବକପ୍ ପର୍ଯ୍ୟନ୍ତ ଖେଳିବେ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ୨୦୨୭ ବେଳକୁ ରୋହିତ ଶର୍ମା ୪୦ ବର୍ଷ ହୋଇଥିବା ବେଳେ ଆଉ ବିରାଟ କୋହଲିଙ୍କୁ ୩୮ ବର୍ଷ ହୋଇଥିବ। ତେଣୁ ବୟସ ଦୃଷ୍ଟିରୁ ରୋହିତ ଶର୍ମା ଫିଟନେସ୍ ଉପରେ ଅଧିକ ନଜର ରହିବ। ଆଉ ଅକ୍ଟୋବର ୧୯ ତାରିଖକୁ ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ ହେବାକୁ ଥିବା ସିରିଜରେ ରୋହିତ ଶର୍ମାଙ୍କ ଉପରେ ନଜର ରହିବ। ଅନ୍ୟପଟେ ରନ୍ ମେସିନ୍ ବିରାଟ କୋହଲି ଟି20 ଏବଂ ଟେଷ୍ଟ ଫର୍ମାଟରୁ ଅବସର ନେଇସାରିଛନ୍ତି। ଏବେ କେବଳ ଦିନିକିଆ ହିଁ ନଜର ଆସିବେ କୋହଲି। ତେବେ ଫିଟ୍ ଥିବାରୁ ତାଙ୍କ ପାଇଁ ୨୦୨୭ ଦିନିକିଆ ଖେଳିବା ହୁଏତ ସହଜ ହୋଇପାରେ। ତେବେ ରୋହିତ ଏବଂ କୋହଲିଙ୍କ ବ୍ୟତୀତ ଆହୁରି ତିନି ଜଣ ଖେଳାଳି ଏମିତି ଅଛନ୍ତି, ଯେଉଁମାନେ କି ୨୦୨୭ ବିଶ୍ବକପ୍ ଖେଳିବେ କି ନାହିଁ ତା ଉପରେ ଅସ୍ପଷ୍ଟ। ସେମାନଙ୍କ ମଧ୍ୟରେ ଅଛନ୍ତି ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା ଏବଂ ରିଷଭ ପନ୍ତ ଭଳି ଖେଳାଳି। ମହମ୍ମଦ ସାମିକୁ ଜନ୍ମ ୧୯୯୦ ମସିହାରେ ହୋଇଥିଲା। ୨୦୨୭ ବିଶ୍ବକପ୍ ବେଳକୁ ତାଙ୍କୁ ୩୭ ବର୍ଷ ହୋଇଥିବ। ତେଣୁ ତାଙ୍କ ଫିଟନେସ୍ ନେଇ ମଧ୍ୟ ସନ୍ଦେହ ରହିଛି, କାରଣ ସାମି ତାଙ୍କ କ୍ୟାରିୟରରେ ଅନେକ ସର୍ଜରୀ ଦେଇ ଗତି କରୁଛନ୍ତି। କିନ୍ତୁ ସାମି ଜଣେ ସଫଳ ବୋଲର, ସେ ଖେଳିବେ କି ନାହିଁ ତାଙ୍କ ଫିଟନେସ୍ ଉପରେ ନିର୍ଭର କରିବ। ସେହିଭଳି ରବୀନ୍ଦ୍ର ଜାଡେଜା ଟି20 ସନ୍ନ୍ୟାସ ନେଇ ସାରିଛନ୍ତି। ଏପଟେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ବି ତାଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ଚୟନକର୍ତ୍ତାଙ୍କ ନଜରରେ ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର ଉପରେ ରହିଛି। ତେଣୁ ବିଶ୍ୱକପ୍ ହୁଏତ ଜାଡେଜାଙ୍କୁ ଦେଖିବାକୁ ମିଳିନପାରେ। ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟର ରିଷଭ ପନ୍ତ କ୍ରମାଗତ ଭାବେ ଆହତଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଏଥିପାଇଁ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ବି ସ୍ଥାନ ମିଳିନି। ତେଣୁ ୨୦୨୭ ବିଶ୍ୱକପ୍ ଦଳରେ ସାମିଲ ହେବାର ସମ୍ଭାବନା ବହୁତ କମ୍ ରହିଛି। ଜି ହଁ ଦର୍ଶକ ବନ୍ଧୁ, ୫ ଖେଳାଳି ଯିଏ ଏମିତି ଅଛନ୍ତି, ଯିଏ ୨୦୨୭ ବିଶ୍ୱକପ୍ରୁ ବିଦା ହୋଇପାରନ୍ତି। ତାହା ମଧ୍ୟରୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ରୋହିତ ଶର୍ମା, ବିରାଟ କୋହଲିଙ୍କୁ ନେଇ। ଦର୍ଶକ ବନ୍ଧୁ, ୫ ଜଣ ଭାରତ ଏମିତି ମେହେନ ଖେଳାଳି ଅଛନ୍ତି ତ ଅଛନ୍ତି, କିନ୍ତୁ ତା ଦେହରୁ ବିରାଟ ଏବଂ ରୋହିତ ୨୦୨୭ ବିଶ୍ୱକପ୍ ଖେଳିବେ ନେଇ ଏବେଠାରୁ ଜୋରସୋର ଆରମ୍ଭ ହୋଇଗଲାଣି। କାରଣ ବିଶ୍ୱକପ୍ ଆହୁରି ୨ ବର୍ଷ ବାକି ଥିବା ବେଳେ ବର୍ତ୍ତମାନ ବିରାଟ ରୋହିତଙ୍କୁ ନେଇ ଖେଳିବେ କି ନାହିଁ, ତା ମଧ୍ୟରେ ବହୁତ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବିରାଟ କୋହଲିଙ୍କୁ ସେତେବେଳକୁ ୩୭, ୪୦, ମାନେ ୩୯, ୪୦ ବର୍ଷ ଭଳିଆ ହୋଇଥିବ। ବିରାଟ କୋହଲିଙ୍କୁ ୩୭, ୪୮ ଭଳିଆ ହୋଇଥିବ। ତ ଏହାରି ମଧ୍ୟରେ ଉଭୟ ଜଣର ଫିଟନେସ୍ କେମିତି ରହୁଛି, ତା ଆଗାମୀ ଦିନରେ ଜଣାପଡ଼ିବ। କାରଣ ଆଗକୁ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହି ଓଡିଆଇ ସିରିଜରେ ଏମାନଙ୍କ ଫର୍ମ ଜଣାପଡ଼ିବ ହିଁ, ଏହି ଦୁଇ ମହାନ ଖେଳାଳି ଆଗକୁ ଖେଳିବେ କି ନାହିଁ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। କ୍ରିକେଟରୁ ଆସିଥିବା ବଡ଼ ଅପଡେଟ୍ କି ୨୦୨୭ ବିଶ୍ୱକପ୍ ଖେଳିବେନି ୫ ଭାରତୀୟ, ଏମାନଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।